ହାଲ୍ଲା ବୋଲ, ଗାଡ଼ି ଭାଙ୍ଗିଲେ, ପୋଷ୍ଟର ଚିରିଲେ, ମନ ଇଚ୍ଛା ଗଣ୍ଡଗୋଳ ବି କଲେ। ମାତ୍ର କେଇ ମୁହୂର୍ତ୍ତରେ ବିଜେଡିର ଗୁଣ୍ଡା ବାହିନୀ ଏମିତି କାଣ୍ଡ ଭିଆଇଲେ ଯେ ଦେଖିବା ଲୋକ ବି ତାଜୁବ ହୋଇଗଲେ। କ'ଣ ହେଉଛି, କିଏ କରୁଛି, କିଛି ବୁଝା ପଡ଼ିବନି। ହେଲେ ଏ ଘଟଣା ବିଜେଡିର ଗୁଣ୍ଡା ବାହିନୀର କର୍ତ୍ତୃତ୍ୱ। ଖାଲି ଏତିକି ନୁହେଁ, ବରଂ ପ୍ରଧାନମନ୍ତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ। ଦେଖନ୍ତୁ ଏ ଭିଡ଼ିଓକୁ।
ବିକାଶ ବିରୋଧୀ ବିଜେଡି ସରକାର।
ମେଲନ ପଡ଼ିଆର ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ତାକୁ ନେଇକି କେଉଁଠି ନା କେଉଁଠି ଯେତେବେଳେ ଏ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ଅମାନୁଷିକ ଯୁବକମାନଙ୍କ ଯେଉଁ ଧସେଇ ପଶିବା ଏବଂ ଯେଉଁ ପଛତ ପଟରେ କୁହାଯାଉଥିବା ଯେଉଁ ବିଜେଡି କର୍ମୀମାନଙ୍କର ହାତ ରହିଛି ବା ହାତ ଥାଇପାରେ, କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଧସେଇ ପଶି ଆସିଲେ, ଭାଙ୍ଗିଲେ, ପିଟିଲେ, ହାଣି ପକାଇଲେ ବିଜୁ ଗୁଣ୍ଡା ବାହିନୀ। ଭାରତ ବିକଶିତ ସଂକଳ୍ପ ରଥକୁ ଭାଙ୍ଗିବା ସହ ଗାଡ଼ିକୁ ବି ଭାଙ୍ଗିଦେଲେ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବାକୁ ପଛାଇଲେନି। ଭଦ୍ରକ ଧାମନଗରରେ ଚାଲିଥିବା ବିକାଶ ରଥର କାର୍ଯ୍ୟକ୍ରମରେ ସାଧାରଣ ଲୋକେ, ଶହ ଶହ ସଂଖ୍ୟାର ମହିଳା, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମଧ୍ୟ ସାମିଲ ଥିଲେ। ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ ବି ହୋଇଥିଲା। କିନ୍ତୁ ବିଜୁବାବୁ ଆଉ ତାମିଲ ଗୁଣ୍ଡାମାନେ ହଠାତ୍ ପଶି ଏମିତି କାଣ୍ଡ ଭିଆଇଛନ୍ତି ଯେ ଯେଉଁଥିଲାଗି କିଛି ସମୟ ଲାଗି ଅଶାନ୍ତ ହୋଇଥିଲା ଧାମନଗର।
ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନୁହେଁ, ଇଏ ସରକାରୀ କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ। ସୁଶୀଲ ଲୋହାନୀ ମହୋଦୟ ସିଏ ଚିଠି କରିଛନ୍ତି ଜିଲ୍ଲାଗୁଡ଼ିକୁ। ତାପରେ ବି ଯଦି ଏଭଳି ଭାବରେ କାର୍ଯ୍ୟକ୍ରମ ଶେଷ ଆଡ଼କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଅତ୍ୟନ୍ତ ଉତ୍କ୍ଷିପ୍ତ ଭାବରେ, ଆକ୍ଷେପମୂଳକ ଭାବରେ ଆସିକି ନରେନ୍ଦ୍ର ମୋଦିଜୀଙ୍କର କଟଆଉଟ୍ ଗୁଡ଼ିକୁ ଭାଙ୍ଗିବା ସହିତ ଯେଉଁ ବାଉଁଶ ଧରିକି, ଅନ୍ୟାନ୍ୟ ମାରଣାସ୍ତ୍ର ଧରିକି ଯେଉଁ ଆକ୍ରମଣ କଲେ, ଏ ଗାଡ଼ିକୁ କାଚ ଭାଙ୍ଗି ଦେଇଛନ୍ତି ଆମ ସଂକଳ୍ପ ରଥର। ଏବଂ ଏଲ୍ଇଡି ଫେଲ୍ଇଡି କାର୍ଯ୍ୟକ୍ରମ ଚାଲିଥିଲା, ମହିଳାମାନେ ବସିକି ଭିଡ଼ିଓ ଦେଖୁଥିଲେ, ସଚେତନତାମୂଳକ ଭିଡ଼ିଓ ଦେଖୁଥିଲେ, ତାହାକୁ ବନ୍ଦ କରିବା ଇଏ ବିକାଶର ପରିପନ୍ଥୀ ଅଟେ।
ସ୍ଥାନ ଧାମନଗର ଚୂଡ଼ାକୁଡ଼ି ପଞ୍ଚାୟତ ମେଳନ ପଡ଼ିଆ। ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ମୋଦି ସରକାରଙ୍କ ଯୋଜନାକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ଏପରି ହୀନ ଷଡ଼ଯନ୍ତ୍ର କରିଛି ବିଜେଡି। କେନ୍ଦ୍ର ସରକାରଙ୍କ ଯୋଜନା କେମିତି ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବ, ଗରିବ ଖଟିଖିଆ ଏହି ଯୋଜନା ବିଷୟରେ ଜାଣିବେ ଏବଂ ଲାଭାର୍ଥୀ ଯୋଜନା ସାମିଲ ହୋଇପାରିବେ, ସେ ନେଇ ଚାଲିଥିଲା କାର୍ଯ୍ୟକ୍ରମ। ହେଲେ କରାଇ ଦେଲେନି ଶାସକ ଦଳ।
ସମାଜର ସବୁଠୁ ତଳ ପାହାଚରେ ରହୁଥିବା ମହିଳାଟି, ଲୋକଟି, ତାର କିଭଳି ଭାବେ ଉନ୍ନତି ହେବ ସେ ଦିଗରେ ମୋଦି ଆଜି ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତାହାକୁ କିଭଳି ଭାବେ ତଳସ୍ତରକୁ ଆଣିବେ, ଏହି ରଥ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତର ଏହି କଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଏ ଯୋଜନା କେନ୍ଦ୍ର ସରକାରର ଅଛି। ଏହାକୁ ରାଜ୍ୟ ସରକାର ସହିପାରୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେନ୍ଦ୍ର ସରକାରଙ୍କର ଜନହିତ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ବିଜେପି ବିଧାୟକ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଶାସକ ଦଳ ଏମିତି ହୀନ କରି ଯେଉଁ କାମ କଲା, ତାହାକୁ କେବଳ ଭଦ୍ରକ ନୁହେଁ ବରଂ ପୁରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଧାମନଗର କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ବିଶ୍ୱଜିତ ପଲାଇ ଓ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।